Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ଯେଉଁଟା ହେବାକୁ ଅଛି, ତ ତା ପାଇଁ ଯେଉଁ ଇଂରାଜୀର ଗୋଟିଏ ଟପିକ୍ ନିଆହେଇଛି, "Stopping by Woods on a Snowy Evening"। ତ ଏଇଟା ଗୋଟେ ପୋଏମ୍ଟା। ତ ଏଇ ପୋଏମ୍ର ଯେଉଁ ସବୁ ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ପ୍ରଶ୍ନ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନରେ କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚନରେ ରହିଛି ଦେଖନ୍ତୁ, "How is woods different from forest?" ତ ଏଟା କ'ଣ କୁହାହେଇଛି ନା, ଯେଉଁ ଉଡ୍ସ କଥା କୁହାହେଉଛି, ଉଡ୍ସ କେମିତି ଫରେଷ୍ଟ ଠାରୁ ଅଲଗା? ତ ସାଧାରଣତଃ ଆମେ ଫରେଷ୍ଟ କହିଲେ ଜଙ୍ଗଲ ବୁଝିଥାଉ, ଉଡ୍ସ ମଧ୍ୟ ଜଙ୍ଗଲ, ଠିକ୍ ଅଛି। କିନ୍ତୁ ଉଡ୍ସ ଆଉ ଫରେଷ୍ଟ ମଧ୍ୟରେ ଗୋଟେ ଛୋଟିଆ ଡିଫରେନ୍ସ ରହିଛି। ସେ ଡିଫରେନ୍ସଟା କ'ଣ? ତ ଆନ୍ସର ଦେଖନ୍ତୁ କ'ଣ କୁହାହେଇଛି ନା, "Woods is different from forest because the former refers to an area of trees." ତ ଏଇ ଉଡ୍ସ ହଉ କିମ୍ବା ଫରେଷ୍ଟ ହଉ, ଏମାନେ କ'ଣ ଦର୍ଶାଉଛନ୍ତି ନା an area of a trees। ତ ଗଛମାନଙ୍କର କିଛି ଏରିଆ, ଠିକ୍ ଅଛି। ତ ଜଙ୍ଗଲରେ ବି ଗଛ ରହିଥାଏ ଏବଂ ଉଡ୍ସରେ ମଧ୍ୟ ଗଛ ରହିଥାଏ, କିନ୍ତୁ ସ୍ମଲାର ଦେନ୍ ଫରେଷ୍ଟ। ତ ଏଠି ଉଡ୍ସର ଅର୍ଥ କ'ଣ ନା, ଉଡ୍ସଟା ହେଉଛି ସ୍ମଲାର ଦେନ୍ ଫରେଷ୍ଟ। ତ ଆମେ ସାଧାରଣ ଭାବରେ ଏମିତି କହିପାରିବା ଯେ ଇଏ ହେଉଛି ସ୍ମଲ୍ ଫରେଷ୍ଟ, ଗୋଟେ ଛୋଟ ଜଙ୍ଗଲ, ଠିକ୍ ଅଛି। ତାହାକୁ ଆମେ ଉଡ୍ସ କହିବା। ଇଏ ହେଉଛି ଜଙ୍ଗଲ ଠାରୁ ସାନ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, 2 ନମ୍ବର ପ୍ରଶ୍ନରେ କ'ଣ ରହିଛି? ତ 2 ନମ୍ବର କ୍ୱେଶ୍ଚିନ୍ରେ ରହିଛି, "Where does the rider stop?" ତ ରାଇଡର ଏଇଠି କେଉଁଠି ଅଟକି ଗଲେ? ଠିକ୍ ଅଛି। ତ ରାଇଡର କେଉଁଠି ଅଟକି ଗଲେ? ତ ଉତ୍ତର ଦେଖନ୍ତୁ, ଆମେ ଜାଣିଛେ, "The rider stop by some woods." ଏଇ ଜଙ୍ଗଲ ମଝିରେ ଅଟକି ଯାଇଥିଲେ, ଠିକ୍ ଅଛି। "The rider stop by some woods." 3 number ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। 3 ନମ୍ବର ପ୍ରଶ୍ନରେ, "Why does he stop?" ତ କାହିଁକି ସେ ଅଟକି ଗଲେ? ଠିକ୍ ଅଛି। ଏହାର ଉତ୍ତର କ'ଣ ହେଇଯିବ ଦେଖନ୍ତୁ ନା, "The beauty of the woods tempts him to stop and enjoy the beauty of snow wrapped woods." ଠିକ୍ ଅଛି। ଏଇ ଯେଉଁ ଜଙ୍ଗଲର ସୌନ୍ଦର୍ଯ୍ୟ ତାଙ୍କୁ ଅଟକାଇ ଦେଇଥିଲା, ଠିକ୍ ଅଛି। ଅଟକିବା ପାଇଁ ବାଧ୍ୟ କରାଇଥିଲା ଏବଂ କ'ଣ କଲେ ନା, enjoy the beauty of snow wrapped woods। ଏଇ ଯେଉଁ ଜଙ୍ଗଲର ଯେଉଁ ବରଫ, କ'ଣ କୁହାହେଉଛି, ସ୍ନୋ ରାପ୍ଡ ଉଡ୍ସ କହିଲେ ଏଇ ଯେଉଁ ବରଫବୃତ ଯେଉଁ ଜଙ୍ଗଲ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସେ ଅଟକି ଯାଇଥିଲେ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, 4 ନମ୍ବର ପ୍ରଶ୍ନରେ କ'ଣ ରହିଛି। ତ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚେନ୍ ବା ଏଇ ଯେଉଁ ଭିଡ଼ିଓର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି, ଟେଲିଗ୍ରାମକୁ ଯାଇ ସର୍ଚ୍ଚ କରିବେ @OdiaStudyHouse। ତ କ'ଣ ସର୍ଚ୍ଚ କରିବେ? @OdiaStudyHouse, ଆମର ଟେଲିଗ୍ରାମ ଗ୍ରୁପ୍ ପାଇଯିବେ, ଠିକ୍ ଅଛି। ତ ସେଥିରେ ଜଏନ୍ ହେଇଯିବେ। ନହେଲେ ଏଇ ଭିଡ଼ିଓ ତଳେ ଦେଖିବେ, ଡେସ୍କ୍ରିପସନ୍ ବକ୍ସକୁ ଟିକେ ଚେକ୍ କରିବେ, ସେଥିରେ ଲିଙ୍କ୍ ଦିଆହେଇଛି ଆମ ଟେଲିଗ୍ରାମ ଗ୍ରୁପ୍ର। ତ ସେଥିରେ ମଧ୍ୟ କ୍ଲିକ୍ କରି ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ, 5 ନମ୍ବର ପ୍ରଶ୍ନ କ'ଣ ରହିଛି। ତ 5 ନମ୍ବର ପ୍ରଶ୍ନରେ ରହିଛି, "Why does the horse give his harness bells a shake?" କାହିଁକି ଘୋଡ଼ାଟି ତାର ଯେଉଁ ବେକରେ ଥିବା ଘଣ୍ଟି ବଜାଇ ଦେଲା? ଠିକ୍ ଅଛି। ତ ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖନ୍ତୁ, ତାହାର ଉତ୍ତର କ'ଣ ଅଛି ନା, "The poet riding across the countryside." Poet କ'ଣ କରୁଥିଲେ ନା, ସେ ଘୋଡ଼ାରେ ଚଢ଼ି ଯାଉଥିଲେ, ଠିକ୍ ଅଛି। Stop by a snow wrapped woods। ଗୋଟେ ଏଇ ଯେଉଁ ବରଫାବୃତ ଯେଉଁ ରହିଛି ପାହାଡ଼ିଆ ଜଙ୍ଗଲ, ଜଙ୍ଗଲ କହିବାନି, ଉଡ୍ସ, ଠିକ୍ ଅଛି, ସ୍ମଲ୍ ଫରେଷ୍ଟ। ତ ସେଇଠି ସେ ଅଟକି ଯାଇଥିଲେ। The horse is accustomed to stopping at farm house. ଠିକ୍ ଅଛି। ତ ଘୋଡ଼ାଟି ମଧ୍ୟ ସେଇଠି ଯେଉଁ ଅଟକି ଯାଇଥିଲା, ତ ସେ ଘୋଡ଼ାଟି କେଉଁଠି ଅଟକିବାର ଥିଲା? ଫାର୍ମ ହାଉସ୍ରେ ଅଟକିବାର ଥିଲା। But on the present occasion he finds it strange. କିନ୍ତୁ ସେ କ'ଣ କଲା ନା, ଏଇଠି ଗୋଟେ ଆଶ୍ଚର୍ଯ୍ୟ ଭାବ ପ୍ରକାଶ କଲା ଯେ that though his master has stopped, ତାର ଯେଉଁ ମାଲିକ, ଯିଏ ପୋଏଟ୍ କଥା କୁହାହେଉଛି, ସେ ଅଟକି ଯାଇଥିଲେ। There is no farm house. ସେଠାରେ କୌଣସି ଫାର୍ମ ହାଉସ୍ ନଥିଲା ନିୟର ବାଇ, ଠିକ୍ ଅଛି। ସେ ପାଖାପାଖି କୌଣସି ଫାର୍ମ ହାଉସ୍ ନଥିଲା। ତେଣୁକରି କ'ଣ କଲା ନା, therefore the horse gives his harness bell a shake as if to ask whether his master has stopped there by mistake. ତ ତେଣୁକରି ସେ କ'ଣ କଲା ନା, ସେଇ ଘୋଡ଼ା ସେ କ'ଣ କଲା ନା, ତାର ଯେଉଁ ବେକରେ ଥିବା ଘଣ୍ଟିକୁ ବଜାଇ ଦେଲା। ତ ସେ ଜାଣିବାକୁ ଚାହୁଁଥିଲା ବା ସେ ପଚାରିବା ପାଇଁ ଚାହୁଁଥିଲା କ'ଣ ନା, ତାର ଯେଉଁ ମାଲିକ ସିଏ ବାଇ ମିଷ୍ଟେକ୍ରେ ଅଟକି ଯାଇନି ତ, ଠିକ୍ ଅଛି। ତ has stopped there by mistake, ଭୁଲରେ ସେ କ'ଣ ଅଟକି ଗଲା, ତ ଏହା ଜାଣିବା ପାଇଁ ସେ ଚେଷ୍ଟା କରୁଥିଲା, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି।
6 ନମ୍ବର ଅଛି, What is the only other sound besides that of harness bell? ତ ଏଇଠି ଯେଉଁ ହାର୍ନେସ୍ ବେଲ୍ସ ଯେଉଁ କଥା କୁହାହେଉଛି, ବେକର ଘଣ୍ଟି, ତାର ଶବ୍ଦ ବ୍ୟତୀତ ଆଉ କ'ଣ ରହିଥିଲା ଅନ୍ୟ ଶବ୍ଦ? ଠିକ୍ ଅଛି, ତ ଦେଖିବା। ତ ଏହାର ଉତ୍ତର କ'ଣ ଅଛି ନା, the only other sound besides that of harness bell is the sound of easily flowing wind. ଠିକ୍ ଅଛି, ତ ଏଇ ଯେଉଁ ହାର୍ନେସ୍ ବେଲ୍ସର ତାର ଯେଉଁ ଘଣ୍ଟି ଶବ୍ଦ ବ୍ୟତୀତ ଆଉ କ'ଣ ଶବ୍ଦ ରହିଥିଲା ନା ସେଇ ଯେଉଁ ଜଙ୍ଗଲରେ ବହୁଥିବା ପବନର ଶବ୍ଦ। ଠିକ୍ ଅଛି, easily flowing wind and falling snow, ଏବଂ ଯେଉଁ ତୁଷାରପାତ ପଡ଼ୁଥିଲା, ବରଫ ପଡ଼ୁଥିଲା, ତାର ଶବ୍ଦ ସେ ରହିଥିଲା। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ପ୍ରଶ୍ନରେ କ'ଣ ରହିଛି? Why does the poet use the expression dark, deep, darkest? ତ ଏଇଠି କବି କାହିଁକି ଏକ୍ସପ୍ରେସନ୍ ଏଇସବୁ ୟୁଜ୍ କରିଛନ୍ତି, ଡାର୍କ ୟୁଜ୍ କରିଛନ୍ତି, ଡିପ୍ ୟୁଜ୍ କରିଛନ୍ତି, ଡାର୍କେଷ୍ଟ ମଧ୍ୟ ୟୁଜ୍ କରିଛନ୍ତି, କାହିଁକି? ଠିକ୍ ଅଛି, ଏହାର ଉତ୍ତର ଦେଖନ୍ତୁ ନା, the poet uses the expression dark, deep, deepest to express the fact that he is fascinated by the natural beauty of the woods. ତ ଏଇଠି ପୋଏଟ୍ କ'ଣ ପାଇଁ ଏଇସବୁ ୱାର୍ଡ଼ ୟୁଜ୍ କରିଛନ୍ତି ନା କାରଣ ତାଙ୍କର ମାନେ ତାଙ୍କୁ ଏଇ ଯେଉଁ natural beauty of the woods, ଜଙ୍ଗଲର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଠିକ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତ ତାହାକୁ ଆକର୍ଷିତ କରୁଛି। ଫାସିନେଟେଡ୍ ମାନେ ଆକର୍ଷଣ କରିବା। ଠିକ୍ ଅଛି, ତ ଏଇଠି ପୋଏଟ୍କୁ ଆକର୍ଷିତ କରୁଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 9 ନମ୍ବର କ'ଣ? କ୍ୱେଶ୍ଚିନ୍ ନମ୍ବର 8, 8 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, how do the speaker, the owner of the woods and the horse react to the beauties of nature? ତ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କୁହାହେଉଛି, ପ୍ରକୃତିର ସୌନ୍ଦର୍ଯ୍ୟତା, ତ ଏହା ଦେଖି ସ୍ପିକର କେମିତି ରିଆକ୍ଟ କରିଥିଲେ, the owner of the woods ଅର୍ଥାତ୍ ସେ ଜଙ୍ଗଲର ମାଲିକ କେମିତି ରିଆକ୍ଟ କରିଥିଲେ, ଆଣ୍ଡ the ହର୍ସ ମାନେ ସେଇ ଯେଉଁ ଘୋଡ଼ା କଥା କହୁଥିଲେ, ସିଏ କେମିତି ରିଆକ୍ଟ କରିଥିଲେ? ଠିକ୍ ଅଛି, ତ ଦେଖନ୍ତୁ ଏହାର ଉତ୍ତର କ'ଣ ଅଛି। ଉତ୍ତର ଦେଖନ୍ତୁ, it may be noted that the fascination of the woods is felt only by the speaker. ଏଇଠି ଆମେ ନୋଟ୍ କରିବା ଦରକାର ଯେ କେବଳ ସ୍ପିକରଙ୍କୁ ବା ପୋଏଟଙ୍କୁ, ଠିକ୍ ଅଛି, ତ ଆକର୍ଷିତ କରିଥିଲା ସେଇ ଜଙ୍ଗଲର ସୌନ୍ଦର୍ଯ୍ୟ, ନା ଘୋଡ଼ାକୁ କରିଥିଲା ନା ସେ ଯେଉଁ ଆମର ଫରେଷ୍ଟର ଓନର ରହିଛି, ଉଡ୍ର ଓନର ରହିଛି, ଓନର ଅଫ୍ the Woods, ତ କାହାକୁ ବି କରିନଥିଲା। ଠିକ୍ ଅଛି, not by the horse or by practical man, ଯେଉଁଟା କୁହାଯାଉଛି the owner of the woods. ଠିକ୍ ଅଛି, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9। ତ 9 ନମ୍ବର ପ୍ରଶ୍ନରେ କ'ଣ ରହିଛି? What picture of natural beauty do you get from the poem? ତ ଏଇ ପୋଏମ୍ରୁ ତୁମେ ନ୍ୟାଚୁରାଲ ବ୍ୟୁଟି ଭାବରେ କେଉଁ କେଉଁ ଜିନିଷଟା ପାଇବ? ଠିକ୍ ଅଛି, ତ ଆମେ ପଢ଼ିଲେ the beauty we get from the poem is natural. ତ ପ୍ରକୃତିର ଯେଉଁ ସବୁ ଜିନିଷ ଥିଲା, ତ ଏଇ ପୋଏମ୍ରେ ଯେଉଁଟା ବି ୟୁଜ୍ ହୋଇଛି, ତ ତାହା ଥିଲା ପ୍ରାକୃତିକ। ଠିକ୍ ଅଛି, it is one of near silence. ତ ସେଥିମଧ୍ୟରୁ ଗୋଟେ ହେଉଛି ତାର ନୀରବତା, ନିୟର ସାଇଲେନ୍ସ। ଠିକ୍ ଅଛି, the lovely dark and deep woods, ଏବଂ ସୁନ୍ଦର ଯେଉଁ ଡିପ୍ ଉଡ୍ସ କୁହାହେଉଛି, ଗଭୀର ଜଙ୍ଗଲ, ଘଞ୍ଚ ଜଙ୍ଗଲ, ତ ପ୍ରୁଭ୍ସ this fact. ତ ଏହାକୁ ପ୍ରମାଣିତ କରୁଛି ଯେ ଏଇଟା ହେଉଛି ନ୍ୟାଚୁରାଲ ବ୍ୟୁଟି ବୋଲି। ଠିକ୍ ଅଛି, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। ତ 10 ନମ୍ବର ପ୍ରଶ୍ନରେ ରହିଛି, in the final stanza the speaker says that he is not yet ready to sleep. ତ what has he to do before he can take rest? ତ ଫାଇନାଲ ଷ୍ଟାଞ୍ଜାରେ ସ୍ପିକର କ'ଣ କହୁଛନ୍ତି ଯେ ସେ ସ୍ଲିପ୍ ପାଇଁ ରେଡ଼ି ନୁହନ୍ତି। ତ ସ୍ଲିପ୍ କହିଲେ ଏଇଠି ହେଉଛି ମୃତ୍ୟୁ, ବୁଝି ହେଉଛି? ତ ସ୍ଲିପ୍ କହିଲେ ଯେଉଁ ଡେଥ୍ ବୁଝାଉଛି। ତ ଡେଥ୍ ପାଇଁ ଏପର୍ଯ୍ୟନ୍ତ ସ୍ପିକର ରେଡ଼ି ନାହାନ୍ତି, କାହିଁକି ନା ତାଙ୍କୁ କିଛି କରିବାକୁ ଅଛି। ତ what has he to do before he can take rest? ତ ସେ ରେଷ୍ଟ ପୂର୍ବରୁ ସେ କ'ଣ କରିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, ଏହାର ଉତ୍ତରରେ କ'ଣ ହେବ ନା, the poet has his routine duties to do before he can take rest. ତ ପୋଏଟ୍ କ'ଣ କରିବା ପାଇଁ ଚାହୁଁଛନ୍ତି ନା ତାଙ୍କର ଯେଉଁ ରୁଟିନ୍ ଡ୍ୟୁଟିଜ୍ ରହିଛି, ଦୈନନ୍ଦିନ କର୍ତ୍ତବ୍ୟ, ତ ବହୁତ କାମ ରହିଯାଇଛି, ସେ କାମ ସାରିବାକୁ ହେବ। ତ ତେଣୁକରି ସେ କ'ଣ ସ୍ଲିପ୍ କରିବା ପାଇଁ ଚାହୁଁନାହାନ୍ତି। ଠିକ୍ ଅଛି, ତାପରେ ଦେଖନ୍ତୁ 11, କ୍ୱେଶ୍ଚନ୍ ନମ୍ବର 11ରେ କ'ଣ ରହିଛି ନା, what does the expression "the darkest evening of the year" suggest? ତ ଏଇ ଯେଉଁ ଏକ୍ସପ୍ରେସନ୍ ରହିଥିଲା "the darkest evening of the year", ଠିକ୍ ଅଛି, ତ ଏହାର ମିନିଂ କ'ଣ? ଏହା କ'ଣ ଦର୍ଶାଉଛି? ତ ଏହାର ଉତ୍ତର କ'ଣ ହେଇଯିବ ନା, the expression "the darkest evening of the year" Means the darkest night of the year. ଠିକ୍ ଅଛି। ତ ଏହି ମାନେ ଏକ୍ସପ୍ରେସନଟା କ'ଣ ବୁଝାଉଛି ନା ସେ ତାହା ହେଉଛି ବର୍ଷର ସବୁଠାରୁ ଡାର୍କେଷ୍ଟ ନାଇଟ୍ ଥିଲା, ଅନ୍ଧାରିଆ ରାତି ଥିଲା। ଠିକ୍ ଅଛି। ତ because the poet has a long way to go, କାରଣ ପୋଏଟ୍କୁ ବହୁତ ଦୂର ଯିବାକୁ ପଡ଼ିବ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କର ଯେଉଁ poem Stopping by the Woods। ଠିକ୍ ଅଛି। ତ ଏଇ ପୋଏମ୍ର 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଗୁଡ଼ିକ। ତ ଆଗକୁ ଆମେ ଏଇଭଳି ଭାବରେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ କ୍ୱେଶ୍ଚେନ୍ ନେଇ ଆସିବୁ। ତେଣୁ ପିଲାମାନେ, ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।